ପିଲାମାନେ, ଆଜି କିଛି ଡେସ୍ ପୂରଣ କରିବା, ଯେଉଁଟା ବହି ଭିତରୁ ଅଛି। ପ୍ରଥମ ପ୍ରଶ୍ନ, ପୃଥିବୀକୁ ଲାଗି ରହିଥିବା ବାୟୁମଣ୍ଡଳର ସର୍ବନିମ୍ନ ସ୍ତରକୁ ଡେସ୍ କୁହାଯାଏ। ଉତ୍ତରଟି ହେଉଛି ଟ୍ରୋପୋସ୍ଫିୟର। 2 ନମ୍ବର ପ୍ରଶ୍ନ, ଡେସ୍ ମଣ୍ଡଳରେ ଟ୍ରୋପୋସ୍ଫିୟର ବିସ୍ତୃତି ଅଧିକ। କ୍ରାନ୍ତିମଣ୍ଡଳ। 3 ନମ୍ବର ପ୍ରଶ୍ନ, କୌଣସି ସ୍ଥାନରେ ବର୍ଷାର ପରିମାଣକୁ ଡେସ୍ ଦ୍ୱାରା ମପାଯାଏ। ଉତ୍ତରଟି ହେଉଛି ରେନଗେଜ୍। ଡେସ୍ ଅଞ୍ଚଳରେ ବାୟୁଚାପ ଅଧିକ ହୋଇଥାଏ। ଉପକୂଳ ଅଞ୍ଚଳ। 5 ନମ୍ବର ପ୍ରଶ୍ନ, ସମୁଦ୍ର ପତ୍ତନରେ ସାଧାରଣ ବାୟୁଚାପ ଡେସ୍ ମିଲିବାର ହୋଇଥାଏ। ଉତ୍ତରଟି ହେଉଛି 113। 6 ନମ୍ବର ପ୍ରଶ୍ନ, ପାଗର ପରିବର୍ତ୍ତନ ମୁଖ୍ୟତଃ ପ୍ରବଳ ବର୍ଷାର ଆଗାମୀ ସୂଚନା ଡେସ୍ମାନଙ୍କ ବ୍ୟବହାରରେ ଦୃଷ୍ଟିଗୋଚର ହୁଏ। ପିମ୍ପୁଡ଼ି। 7 ନମ୍ବର ପ୍ରଶ୍ନ, ବାୟୁଚାପ 1000 ମିଲିବାର କମିଗଲେ ଡେସ୍‌ରେ ପରିଣତ ହୁଏ। ଅବପାତରେ ପରିଣତ ହୋଇଥାଏ। 8 ନମ୍ବର ପ୍ରଶ୍ନ, ମେରୁ ଅଞ୍ଚଳରେ ଶୀତଳ ବାୟୁ, ମେରୁ ଅଞ୍ଚଳରେ ଶୀତଳ ବାୟୁ ଘନୀଭୂତ ହୋଇ ଡେସ୍ ହୋଇଥାଏ। ଉତ୍ତରଟି ହେଉଛି ସଂକୁଚିତ। 9 ନମ୍ବର ପ୍ରଶ୍ନ, ପାଇନ୍ ଶଙ୍ଖାକୃତି ଫଳ ଡେସ୍ ଦ୍ୱାରା ଖୋଲିବା ଏବଂ ବନ୍ଦ ହେବା ଏକ ପ୍ରାକୃତିକ ପଦ୍ଧତି। ଉତ୍ତରଟି ହେଉଛି ବାୟୁମଣ୍ଡଳର ଆର୍ଦ୍ରତା। କିଛି ପାର୍ଥକ୍ୟ ଦର୍ଶାଅ ଦେଖିବା। ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରରେ ମନୁଷ୍ୟର ହସ୍ତକ୍ଷେପରେ ପାଣିପାଗର ବିଭିନ୍ନ ତଥ୍ୟ ସଂଗ୍ରହ ହୋଇଥାଏ। ପାଣିପାଗ କେନ୍ଦ୍ରରେ ଥିବା ବିଭିନ୍ନ ଯନ୍ତ୍ର ବ୍ୟବହାର କରାଯାଏ ଓ ପାଣିପାଗର ତଥ୍ୟ ସଂଗୃହୀତ ହୋଇଥାଏ। ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ପ୍ରଥମ ପଏଣ୍ଟ, ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ରରେ ମନୁଷ୍ୟର ବିନା ହସ୍ତକ୍ଷେପରେ ତଥ୍ୟଗୁଡ଼ିକ ମିଳିଥାଏ। ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ରରେ ସେନ୍ସର ଦ୍ୱାରା ପାଣିପାଗର ତଥ୍ୟ ସଂଗୃହୀତ ହୋଇଥାଏ। 2 ନମ୍ବର ପ୍ରଶ୍ନ ହେଉଛି, ପାର୍ଥକ୍ୟ ଦର୍ଶାଅ ଥର୍ମୋମିଟର ଓ ବାରୋମିଟର। ଥର୍ମୋମିଟର ଓ ବାରୋମିଟର। ପ୍ରଥମେ ଲେଖିବା ଥର୍ମୋମିଟର ବିଷୟରେ। ତ ପ୍ରଥମ ପଏଣ୍ଟ ହେଉଛି, ଥର୍ମୋମିଟର ସାହାଯ୍ୟରେ ଆମେ ଶରୀରର ତାପମାତ୍ରା ମାପ କରାଯାଏ। ଥର୍ମୋମିଟରରେ ତାପମାତ୍ରାକୁ ମାପିବା ପାଇଁ ଡିଗ୍ରୀ ସେଲସିୟସ କିମ୍ବା ଡିଗ୍ରୀ ଫାରେନହାଇଟ୍ ଏକକ ବ୍ୟବହାର କରାଯାଏ। ତାପରେ ଦେଖିବା ବାରୋମିଟର। ପ୍ରଥମ ପଏଣ୍ଟ, ବାରୋମିଟରରେ ବାୟୁର ଚାପ ମାପ କରାଯାଏ। ବାରୋମିଟର ସାହାଯ୍ୟରେ ବାୟୁର ଚାପ ମାପ କରାଯାଏ। 2 ନମ୍ବର ପଏଣ୍ଟ, ବାରୋମିଟରରେ ବାୟୁର ଚାପ ମାପିବା ପାଇଁ, ବାରୋମିଟରରେ ବାୟୁର ଚାପ ମାପିବା ପାଇଁ ମିଲିବାର ଏକକ ବ୍ୟବହାର କରାଯାଏ।